ଟାଟା ସହ ଚୁକ୍ତି କରିବନି ବିସ୍ଲେରୀ। ଏବେ କମ୍ପାନୀ ସମ୍ଭାଳିବେ ରମେଶ ଚୌହାନଙ୍କ ଝିଅ ଜୟନ୍ତୀ। ଲୋକପ୍ରିୟ ପାଣି କମ୍ପାନୀ ବିସ୍ଲେରୀ ଏବେ ବିକ୍ରି ହେବ ନାହିଁ। ସୋମବାର ଦିନ କମ୍ପାନୀର ଅଧ୍ୟକ୍ଷ ରମେଶ ଚୌହାନ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ବିସ୍ଲେରୀ ବିକ୍ରି ହେବ ନାହିଁ। ଏହାକୁ ତାଙ୍କ ଝିଅ ଜୟନ୍ତୀ ଚୌହାନ ପରିଚାଳନା କରିବେ। ଗତ କିଛି ଦିନ ହେବ ଖବର ଆସୁଥିଲା ଯେ ବିସ୍ଲେରୀ କମ୍ପାନୀ ବିକ୍ରି ହେବାକୁ ଯାଉଛି। କିନ୍ତୁ ଏବେ କମ୍ପାନୀର ଚେୟାରମ୍ୟାନ୍ ଏହା ମନା କରିଦେଇଛନ୍ତି। ବିସ୍ଲେରୀ ଏବଂ ଟାଟା କଞ୍ଜ୍ୟୁମରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ସମ୍ପର୍କରେ ଆଲୋଚନା ବନ୍ଦ ହୋଇଯାଇଛି। ଏକ ମିଡିଆ ରିପୋର୍ଟରେ ରମେଶ କହିଛନ୍ତି ଯେ ସେ କମ୍ପାନୀ ବିକ୍ରୟ କରିବାକୁ ଚାହୁଁନାହାନ୍ତି। ଟାଟା ଗ୍ରୁପର FMCG unit Tata consumer products ସେମାନଙ୍କ ଜଳ ବିକ୍ରୟ କମ୍ପାନୀ ବିସ୍ଲେରୀ ସହିତ ଏକ ଚୁକ୍ତି କରିବାକୁ ଆଗ୍ରହ ଦେଖାଇଥିଲା। ତେବେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବନ୍ଦ ହେତୁ ଏହି ଡିଲ୍ ହେବ ନାହିଁ ଏବଂ ତାଙ୍କ ଝିଅ ଜୟନ୍ତୀଙ୍କ ଦ୍ୱାରା କମ୍ପାନୀ ପରିଚାଳିତ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀର ଅଧ୍ୟକ୍ଷ ରମେଶ ଚୌହାନ କମ୍ପାନୀର ସମ୍ପ୍ରସାରଣ ପାଇଁ ଟାଟା ଗ୍ରୁପ ସହିତ କାରବାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଚୁକ୍ତି ପ୍ରାୟ 7,000 କୋଟିରେ ଚୂଡ଼ାନ୍ତ ହେବାର ଥିଲା। କମ୍ପାନୀ ବିକ୍ରୟ ପଛର କାରଣ ତାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି ବୋଲି ରମେଶ କହିଥିଲେ। ଏହି କାରଣରୁ ସେ ଟାଟା ଗ୍ରୁପ ସହିତ ଡିଲ୍ କରିଥିଲେ। କିନ୍ତୁ ସୋମବାର ଦିନ ରମେଶଙ୍କ ବିବୃତ୍ତି ସମଗ୍ର ଘଟଣାକୁ ଓଲଟପାଲଟ କରିଦେଇଛି। ସେ ବର୍ତ୍ତମାନ ଟାଟା ଗ୍ରୁପକୁ ବିଦାୟ ଜଣାଇଛନ୍ତି ଏବଂ କମ୍ପାନୀକୁ ତାଙ୍କ ଝିଅଙ୍କ ହାତକୁ ଟେକି ଦେଇଛନ୍ତି। 42 ବର୍ଷୀୟା ଜୟନ୍ତୀ ଚୌହାନ ବର୍ତ୍ତମାନ ବିସ୍ଲେରୀର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। 24 ବର୍ଷ ବୟସରେ ସେ ତାଙ୍କ ବାପାଙ୍କ କମ୍ପାନୀକୁ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ତେବେ କିଛି ସମୟ ହେବ ସେ କମ୍ପାନୀକୁ ଆଗକୁ ନେବାରେ ବହୁତ ସକ୍ରିୟ ରହିଛନ୍ତି। ସମ୍ପ୍ରତି କମ୍ପାନୀ ଗ୍ରାହକଙ୍କ ପାଇଁ ଆପରୁ ଜଳ ଅର୍ଡର କରିବାର ସୁବିଧା ଆରମ୍ଭ କରିଛି। ଏହି ସୂଚନା ଜୟନ୍ତୀ ନିଜେ ତାଙ୍କ ପ୍ରୋଫାଇଲରେ ସେୟାର କରିଛନ୍ତି।